ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ମେଗା ସମୀକ୍ଷା। ସରକାର ଓ ସଂଗଠନ ପାଇଁ ପ୍ରସ୍ତୁତ ହେଲା ନୂଆ ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀ, ମନ୍ତ୍ରିପରିଷଦ ଓ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା। ବିକଶିତ ଓଡ଼ିଶା ପାଇଁ ହେଲା ରଣନୀତି। ତେବେ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ରୋଡମ୍ୟାପ୍ ହୋଇଛି। ଆସନ୍ତା ବର୍ଷ ରାଜ୍ୟରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ପାଇଁ ଦଳର ଗ୍ରାସରୁଟ୍ ସ୍ତରର ରଣନୀତି ଉପରେ ସବୁଠାରୁ ବଡ଼ ଆଲୋଚନା ହୋଇଛି। ମୋହନ ମାଝୀ ସରକାରର ଆଗାମୀ ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ସମ୍ପ୍ରସାରଣ କିମ୍ବା କାର୍ଯ୍ୟଦକ୍ଷତା ଆଧାରରେ ବିଭାଗ ଅଦଳବଦଳ କରାଯିବ କି ନାହିଁ, ସେ ନେଇ ବୈଠକରେ ପ୍ରକୃତରେ ଆଲୋଚନା ହୋଇଛି କି ନା ଏହା କେବଳ ଏକ ରାଜନୈତିକ କଳ୍ପନା ଜଳ୍ପନା, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ସାମିଲ କରିବା ପ୍ରସଙ୍ଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି ନା ପ୍ରସଙ୍ଗଟିକୁ ଏବେ ବି ସସ୍ପେନ୍ସରେ ରଖାଯାଇଛି, ସେ ନେଇ ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ବିଭିନ୍ନ ସରକାରୀ ନିଗମ, ବୋର୍ଡ ଏବଂ କର୍ପୋରେସନଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦବୀର ଦଳର ବରିଷ୍ଠ ତଥା ଅସନ୍ତୁଷ୍ଟ ନେତାମାନଙ୍କୁ ଥଇଥାନ କରିବା ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ସ୍ଥିର ହୋଇଛି। ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନ ଏବଂ ସାଂଗଠନିକ କ୍ୟାଡର ମଧ୍ୟରେ କେମିତି 100% ତାଳମେଳ ରହିବ, ସେ ନେଇ ଗୁରୁମନ୍ତ୍ର ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ଯୋଜନା ଯେପରିକି ଆବାସ, କୃଷି କଲ୍ୟାଣ ଓ ଗ୍ରାମୀଣ ବିକାଶ ଓଡ଼ିଶାର ପ୍ରତିଟି କୋଣରେ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ଏହାର ଶ୍ରେୟ ଦଳକୁ କିପରି ମିଳିବ, ତାର ସମୀକ୍ଷା ହୋଇଛି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏବଂ ସଂକଳ୍ପ ପତ୍ରର କାର୍ଯ୍ୟକାରିତା କେତେ ଦୂର ଆଗେଇଛି, ସେହି ରୋଡମ୍ୟାପ୍ ଉପରେ ବିସ୍ତୃତ ଆଲୋଚନା ହୋଇଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ମାଧ୍ୟମରେ ପ୍ରତି ବୁଥ୍ ସ୍ତରରେ ସୋସିଆଲ ମିଡିଆ ଏବଂ ଡିଜିଟାଲ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକର ଆଭିମୁଖ୍ୟକୁ କିପରି ସାଂଗଠନିକ ଓ ଆଇନଗତ ସ୍ତରରେ ମୁକାବିଲା କରାଯିବ, ସେ ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି। ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ନିଜ ନିଜ ବିଭାଗର କାର୍ଯ୍ୟକୁ ଆହୁରି ସ୍ୱଚ୍ଛ, ଦ୍ରୁତ ଏବଂ ଜନକେନ୍ଦ୍ରିକ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରୁ ସ୍ପଷ୍ଟ ପରାମର୍ଶ ଦିଆଯାଇଛି।